ଫେରାଇ ଦିଅ, ଫେରାଇ ଦିଅ।
ଆମର ହକ୍ ଦାବି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ବ୍ଲକ ସ୍ତରୀୟ ପ୍ରତିବାଦ ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଖଇରା ବିଜୁ ଜନତା ଦଳ ତରଫରୁ ଖଇରା ବ୍ଲକ ସମ୍ମୁଖରେ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଚାଷୀ ମାରଣା ଓ ଗରିବଙ୍କ ପେଟକୁ ନାତ ମାରିବା ନୀତି ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ସଭା ଆୟୋଜିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରସଙ୍ଗକୁ ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମେତ ଶତାଧିକ ଚାଷୀ, ଗରିବ ଲୋକ ଏବଂ ସମସ୍ତ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧି କର୍ମୀମାନେ ଯୋଗଦେଇ ଉକ୍ତ ଦାବିଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଏକ ଲିଖିତ ଦାବିପତ୍ର ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଥିଲେ।
ଫେରାଇ ଦିଅ, ଫେରାଇ ଦିଅ।
ଆମର ହକ୍ ଦାବି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ, ମାନି ନିଅ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆଜି ଲଢ଼େଇ ହଉଛି, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ହକ୍ ଦାବି ତମେ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
କୃଷି ପ୍ରଧାନ ରାଜ୍ୟ, ସମସ୍ତେ ଚାଷୀ ମୂଲିଆ ଭାଇ ଭଉଣୀମାନେ ଆମେ ଆମର ସମସ୍ତଙ୍କର ଦାନା ବି ସହି ପାଇଲେନି। ସେମାନେ 10 କେଜି ବଦଳରେ 5 କେଜି ଆମକୁ ଦଉଛନ୍ତି। କ'ଣ ପାଇଁ ଏ ଅବହେଳା? ବିଶେଷ କରି ଓଡ଼ିଶାକୁ ଯେଉଁ ଏଇ ମନୋଭାବ ରଖି ଯେଉଁ ଏଇ ଚାଉଳ ଦଉଛନ୍ତି, 5 କେଜିଆ ଚାଉଳ। ଆମର ଏଠି ସମ୍ପଦ ବାବୁ ବହୁତ ଭଲ କଥା ସବୁ ଆମୂଳ ଚୂଳ ପର୍ଯ୍ୟନ୍ତ ବୁଝେଇଥିଲେ।
କୌଣସି ସାମଗ୍ରୀ ସେ ବାଦ ରଖିନାହାନ୍ତି ଜିଏସଟି ଲଗେଇ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଲୁଟିବାକୁ। କାହାକୁ ଲୁଟୁଛନ୍ତି? ଗରିବ ଲୋକଙ୍କଠୁ ଲୁଟୁଛନ୍ତି। କାହାକୁ ବଡ଼ କରୁଛନ୍ତି? ଆପଣମାନେ ଦେଖୁଥିବେ, ସବୁ ଶିଳ୍ପପତି, ପୁଞ୍ଜିପତି, ଆଦାନୀ ପୁଅର ସମ୍ପତ୍ତି ଆଜ୍ଞା 2 ବର୍ଷରେ 100 ଗୁଣା କରିଦେଲା। ବିମୁଦ୍ରୀକରଣ କରି ତା ପୁଅର ସମ୍ପତ୍ତିକୁ ସେ 2 ଗୁଣା କରିଦେଲା। ଆପଣମାନେ କୋଉଠି 5000, 2000 ଯଦି ଘର ରଖିଥିଲେ, ବିମୁଦ୍ରୀକରଣ ସମୟରେ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗେଇ ଆପଣ ଡିପୋଜିଟ୍ କଲେ। ଆପଣ ଯୋଉ 500କୁ ସେଇ 500 ପାଇଲେ। କିନ୍ତୁ ଯେତେ କୋଟିପତି, ଯେତେ ନେତା, ତାଙ୍କର ମନ୍ତ୍ରୀମାନେ ଥିଲେ, ରାତି ଅଧିଆ ତାଙ୍କର 10 କୋଟିଟା 100 କୋଟିରେ ପରିଣତ ହେଇଗଲା ଆଜ୍ଞା। ଇଏ ହେଉଛି ସେ ମୋଦି ସରକାର। ସେ ଚିନ୍ତା କଲେଣି ଏବେ ଏ ଗରିବଙ୍କୁ ଲୁଟି ଆପଣମାନେ ଯେଉଁ ନିଶ୍ୱାସ ଟିକେ ନେଉନାହାନ୍ତି, ସିଏ ବସି ଏବେ ଦିଲ୍ଲୀରେ ଭାବିଲାଣି ଆଜ୍ଞା, ଏ ଯେଉଁ ଗରିବ ମା ମାଉସୀ, ଜନସାଧାରଣ ଯେଉଁ ନିଶ୍ୱାସ ଅକ୍ସିଜେନ ନେଉଛନ୍ତି, କେତେ ଅକ୍ସିଜେନ ଆମେ ନେଉଛନ୍ତି ତାର ମାପ ସେ ବୈଜ୍ଞାନିକ ବସି କରୁଛନ୍ତି। ତାର ମଧ୍ୟ କିଛି ଦିନ ପରେ ଆମେମାନେ ସମସ୍ତେ ଟ୍ୟାକ୍ସ ଦେବା, ଅକ୍ସିଜେନ ବି ଆମେ ଆଉ ଫ୍ରିରେ ନେଇପାରିବାନି। ଇଏ ହେଉଛି ସେଇ ମୋଦି ସରକାର ଆଜ୍ଞା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।